ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅଭିନେତା ସୁମନ୍ତ। ବର୍ତ୍ତମାନ ଏ ବର୍ଷ ମୁଁ ଯାତ୍ରା ଇନ୍ଦ୍ରଭୁବନରେ ତୃତୀୟ ବର୍ଷରେ ପଦାର୍ପଣ କଲି। ଯେମିତିକି ଆପଣମାନେ ସିରିଏଲରେ ଏବଂ ସିନେମାରେ ବା ଆଙ୍କରିଂରେ ମୋତେ ଦେଖୁଥିଲେ, କିନ୍ତୁ ଏବେ 2 ବର୍ଷ ଧରି ଆପଣମାନେ ଯାତ୍ରା ମଞ୍ଚରେ ଦେଖୁଛନ୍ତି। ଏ ବର୍ଷ ମଧ୍ୟ ଯାତ୍ରା ଇନ୍ଦ୍ରଭୁବନରେ ମୁଁ କାର୍ଯ୍ୟରତ ଅଛି। ଏ ବର୍ଷ ଆମର ନୂଆ ନାଟକ ଆସୁଛି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଭେଟିଦେବ ଯାତ୍ରା ଇନ୍ଦ୍ରଭୁବନ ପରିବାର, ତୋ ସ୍ୱାମୀ ମୋର କ'ଣ ହେବ। ଡେଫିନେଟଲି ଏ ନାଟକଟି ଆପଣମାନଙ୍କୁ ହୃଦୟସ୍ପର୍ଶୀ ହେବ। ଆଶା କରିକି ଆମେ ବହୁତ ପରିଶ୍ରମ କରୁଛୁ ଏ ନାଟକ ପଛରେ। ତ ଆପଣମାନଙ୍କ ଅଞ୍ଚଳରେ ଯେତେବେଳେ ବି ଏ ନାଟକଟି ପଡ଼ିବ, ମୁଁ ଆଶା କରିବି ଆପଣମାନେ ଦେଖିବେ, ଢେର ସାରା ଭଲ ପାଇବା ଦେବେ।
ସୁମନ୍ତକୁ ଏଥର ଦର୍ଶକମାନେ ତୋ ସ୍ୱାମୀ ମୋର କ'ଣ ଭାବରେ କୋଉ ଭୂମିକାରେ ଦେଖିବେ, କ'ଣ ନାଁ ରହିଛି?
ଆକ୍ଚୁଆଲି ବହୁତ ଟଫ୍ ଅଛି ମୋ ପାଇଁ କ୍ୟାରେକ୍ଟରଟି, କାହିଁକି ନା ମୁଁ ଯେତେବେଳେ ବି କରିଛି ପଜିଟିଭ୍ କ୍ୟାରେକ୍ଟର କରିଥିଲି, କିନ୍ତୁ ଏଇଠି ଏଇ ନାଟକରେ ମୋତେ ପଜିଟିଭ୍ କମ୍ ଆଣ୍ଟି ହିରୋର ଗୋଟେ କ୍ୟାରେକ୍ଟର ପ୍ଲେ କରିବାକୁ ମିଳିଛି ଆଣ୍ଡ ମୁଁ ତାକୁ ସୁଚାରୁ ରୂପେ ତୁଲିବା ପାଇଁ ଚେଷ୍ଟା କରୁଛି।
କ'ଣ ମାନିଆ ଦେଇଛନ୍ତି ରାଇଟର?
ମାନିଆ ନୁହଁ, ଆକ୍ଚୁଆଲି ମୁଁ ଗୋଟେ ପଜିଟିଭ୍ କ୍ୟାରେକ୍ଟରଟେ। କୌଣସି ମୁହୂର୍ତ୍ତରେ ଯେତେବେଳେ କିଛି ଗୋଟେ, ଯେତେବେଳେ ମୋ ପ୍ରେମିକା ସହିତ ମୋର କୌଣସି ବାଦ ହେଇଛି ଘଟଣାକୁ ନେଇ, ଯାହାଫଳରେ କି ମୁଁ ତାପରେ ରିଭେଞ୍ଜ ନେବା ପାଇଁ ଆଣ୍ଟି ହିରୋର ଗୋଟେ ଅଭିନୟ ପ୍ଲେ କରୁଛି, ଯେଉଁଟାକି ଆପଣମାନେ ଦେଖିବେ। ଆଜି ତ ଆମର ଫାଇନାଲ୍ ବିଜିଏମ୍ ହେଉଛି। ଯେତେବେଳେ ଆପଣମାନଙ୍କ ଅଞ୍ଚଳରେ ପଡ଼ିବ, ସେତେବେଳେ ଦେଖିବେ ମୋର ପଜିଟିଭରୁ ନେଗେଟିଭ୍ ଭିତରେ ଯେଉଁ ଚେଞ୍ଜ ଓଭର ଅଛି, ସେଇଟା କେତେ ଦୂର ଆପଣମାନଙ୍କ ହୃଦୟ ସ୍ପର୍ଶୀ ହେଉଛି।
ସୁମନ୍ତ ଏମିତି ଯାତ୍ରା ଜଗତରେ ଲମ୍ବା ରେସ୍ର ଘୋଡ଼ା ହେବେ ନା ପୁଣି ରୂପେଲି ପରଦାକୁ ଫେରିଯିବେ?
ସେଇଟା ଦର୍ଶକ ଦେବତାଙ୍କ ଉପରେ ନିର୍ଭର କରେ। ତାଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ଯେକୌଣସି ଜଗତରେ ହେଉନା କାହିଁକି, ଯାତ୍ରା ମଞ୍ଚରେ ହେଉ ବା ସୁନେଲି ପରଦାରେ ହେଉ, ଆମେ ଅଭିନେତା ହିସାବରେ ଅଭିନୟ କରିବୁ, ଆପଣମାନଙ୍କ ମନୋରଞ୍ଜନ କରିବୁ। ଆପଣମାନେ ଯେଉଁଠି ଚାହିଁବେ, ଯେତେବେଳେ ଆପଣମାନେ ସୁଯୋଗ ଦେବେ, ଭଗବାନଙ୍କର ଯେଉଁଠି ଇଚ୍ଛା ଥିବ, ମୁଁ ସେଇଠି ନିଶ୍ଚୟ ପହଞ୍ଚିବି।
ଭାଇରାଲ ହେବାକୁ ଇଚ୍ଛା ନାହିଁ ଆପଣଙ୍କର?
ଭାଇରାଲ?
ଭାଇରାଲ, ବିବାଦୀୟ?
ନାଇଁ, ସେସବୁର କିଛି ଆବଶ୍ୟକତା ନାହିଁ। ଆମେ ଆସୁଛୁ କର୍ମ କରିବା ପାଇଁ, କର୍ମ କରିବା, ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦ ସାଉଁଟିବା, ବାସ୍ ନିଜ ଘରକୁ ଯିବା, ଘର କାମ ବସିବା ବହୁତ।
ଆପଣଙ୍କ ଯାତ୍ରା ଇଣ୍ଡଷ୍ଟ୍ରି ଏବେ ବହୁତ ଟ୍ରେଣ୍ଡ ଚାଲିଛି ଭାଇରାଲ। ଯିଏ ଭାଇରାଲ ହବ, ପ୍ରଯୋଜକ ମାନେ ତାଙ୍କୁ ଅଧିକ ଟଙ୍କାରେ କିଣିବେ।
ଶୁଣନ୍ତୁ, ଗୋଟେ କଥା ହେଉଛି ସେଇଟା, ଯେକୌଣସି ଜିନିଷ କଥାରେ ଅଛି, ଅତି ସହଜରେ ଆପଣ ଆଚିଭ୍ କରିବେ କି ଶୀଘ୍ର ଆଚିଭ୍ କରିବେ, ତାର ଖୁସିଟା ସେତେ ଶୀଘ୍ର ଆପଣଙ୍କ ପାଖରୁ ଦୂରେଇ ଯିବ। କଷ୍ଟ ପରିଶ୍ରମ କରିବେ। ଦେଖନ୍ତୁ, ମୁଁ ଏବେ କହୁନି ଯେ ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ବହୁତ କିଛି ଶିଖିଯାଇଛି, କରିଯାଇଛି। ଅଳ୍ପ ଅଳ୍ପ ଶିଖୁଛି, କରୁଛି, ଜାଣୁଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ଯାତ୍ରା ଜଗତରେ, ଯାହାଙ୍କୁ ଆମେ ଦେଖିକି ଶିଖୁଛେ। ତ ଭାଇରାଲ ହେବା ଚକରେ ଅଳ୍ପ ଦିନ ପାଇଁ, କିଛି ଦିନ ପାଇଁ ମୁଁ ପସନ୍ଦ କରେନି। ମୁଁ ଲଙ୍ଗ ଟର୍ମ ଘୋଡ଼ା ହେବାକୁ ପସନ୍ଦ କରେ।
ତ ସିରିଏଲ ଜଗତ, ଯାତ୍ରା ଜଗତରେ କୋଉଟା ଆପଣଙ୍କୁ ବେଶୀ ଆତ୍ମାକୁ ଛୁଉଁଛି?
ସତ କଥା କହିବାକୁ ଗଲେ ମୁଁ ଜଣେ ଥିଏଟର ଆର୍ଟିଷ୍ଟ। ରାଉରକେଲାରେ ମୋର ସ୍କୁଲ ଟାଇମ୍ରୁ ଆରମ୍ଭ କରି ଅପ୍ ଟୁ କଲେଜ କ୍ୟାରିୟର ପର୍ଯ୍ୟନ୍ତ ମୁଁ ପୁରା ଥିଏଟରରେ ଯାଇଥିଲା। ତା ସାଙ୍ଗରେ ମୋର ରାଉରକେଲାର ନିଜସ୍ୱ ଅନୁଷ୍ଠାନ ଥିଲା। ଆମେ ଅନେକ ଏମିତି ଯାତ୍ରା ଅନୁଷ୍ଠାନ ଯେମିତି ଆମର ସ୍ୱତନ୍ତ୍ର ଭାବରେ ଗଢ଼ିଛନ୍ତି, ସେମିତି ଆମର ନିଜର ଗୋଟେ ଅନୁଷ୍ଠାନ ଥିଲା। ଆମେ ସବୁ କମ୍ପିଟିସନ୍ ମାନେ ପ୍ଲେ କରିବାକୁ ଆସୁ। କମ୍ପିଟିସନ୍ ଯେମିତି ପାରାଦୀପ ବିଶ୍ୱାଳୀ, ଯାଜପୁର ମଟରଙ୍ଗାପାଳ, ସାଞ୍ଜଲ, ବଡ଼ଝୋଲ ଟୁର୍ଣ୍ଣାମେଣ୍ଟ ସବୁ ଆମେ ଆସୁ। ତ କୋଉଠି ନା କୋଉଠି ସେ ମଞ୍ଚ ସହିତ ମୋର ଛୁଆବେଳୁ କନେକ୍ସନ୍ ଥିଲା, କଲେଜ ଟାଇମ୍ରୁ କନେକ୍ସନ୍ ଥିଲା। ତ ଯେହେତୁ ମୋତେ ଟିକେ ସୁବିଧା।
ଆକ୍ଟିଂଟା ପିଲାବେଳୁ ଶିଖିଛନ୍ତି?
ଡେଫିନେଟଲି, ମୁଁ କ୍ଲାସ୍ 8ରୁ ସମସ୍ତେ ଜାଣିଛନ୍ତି, ରାଉରକେଲାରେ ଯେଉଁମାନେ ଅଛନ୍ତି ସମସ୍ତେ ଜାଣିଛନ୍ତି ମୁଁ ଜଣେ ଥିଏଟର ଆର୍ଟିଷ୍ଟ। ଥିଏଟର ପରେ ମୁଁ ତାପରେ କଲେଜ ପାସ୍ ଆଉଟ୍ ପରେ ତାପରେ ମୁଁ ଆସିକି ଏଠି ଭୁବନେଶ୍ୱର ଆଜ୍ଞା।
ଯାତ୍ରା ଆତ୍ମସନ୍ତୋଷ ଦଉଛି?
ଡେଫିନେଟଲି ଦେଉଛି। ହଁ, ଟିକେ କଷ୍ଟ ଅଛି, କାହିଁକି ନା 300 ଦିନ ଆପଣ ରାତି ଅନିଦ୍ରା ହେବେ, ଘରଠୁ ବହୁତ ଦୂରରେ, କାହାରେ ଘରେ ଯଦି କାହାର କିଛି ଅସୁବିଧା ହେଇଯାଉଛି, ଆପଣ ମଞ୍ଚ ଛାଡ଼ି ଯାଇପାରିବେ ନାହିଁ। ଯଦିଓ ଆପଣ ସକାଳେ ଯାଉଛନ୍ତି, ପୁଣି ରିଟର୍ନ ହେଇକି ଆସିକି ରାତିରେ ପ୍ଲେ କରିବେ। ଏଇ ଇନସିଡେଣ୍ଟ ହେଇଥିଲା ମୋ ସାଙ୍ଗରେ ଏଇ ଗତ ବର୍ଷ। ଆମର ଆଉ ଜଣେ ହିରୋ ଯିଏ ଅଛନ୍ତି ରଞ୍ଜନ, ତାଙ୍କ ବାପାଙ୍କର ଡେଥ୍ ହେଇଥିଲା। ଯେଉଁଦିନ ତାଙ୍କ ବାପାଙ୍କର ଡେଥ୍ ହେଇଥିଲା, ସେଇଦିନ ମୋ ଶ୍ୱଶୁରଙ୍କର ମଧ୍ୟ ଡେଥ୍ ହେଇଥିଲା, ଯାହାଫଳରେ କି ମୁଁ ଆସିକି ପହଞ୍ଚି ପାରିନଥିଲି। ତା ପରଦିନ ଆସିଲା ବେଳକୁ ସବୁ କାମ ସରିଯାଇଥିଲା। ସେଇଟା ବହୁତ କଷ୍ଟ ଦିଏ ଯାତ୍ରା ମଞ୍ଚରେ ଅଭିନୟ କରୁଥିବା ଯାତ୍ରା କଳାକାରମାନଙ୍କୁ। ଘର ଦ୍ୱାରକୁ ଛାଡ଼ି, ଯେତେ ପଇସା କମାନ୍ତୁ ନା କାହିଁକି, ଘର ଦ୍ୱାର ଛାଡ଼ି ଯେତେବେଳେ ନିଜ ଆତ୍ମୀୟ ସ୍ୱଜନମାନଙ୍କୁ ହରାନ୍ତି, ସେତେବେଳେ କୋଉଠି ନା କୋଉଠି କଷ୍ଟ ହୁଏ।
ସୁମନ୍ତ ଏଇ ଯାତ୍ରା ଅନୁଷ୍ଠାନରୁ ହିଁ ଜୀବନ ସାଥୀ ବାଛିବେ ନା ବାହାର ଦୁନିଆରୁ?
ଅଲରେଡ଼ି ଜୀବନସାଥୀ ବାଛି ସାରିଲେଣି 5-6 ବର୍ଷ ହେଲାଣି।
ଏଇଠି ଯାତ୍ରା?
ନାଇଁ, ସିଏ ଫୁଲି ହାଉସ୍ ୱାଇଫ୍।
କାହିଁ ସେ ସନ୍ଦେହ କରୁନାହାନ୍ତି ଯେ?
ସନ୍ଦେହ କିଛି ଏଥିରେ ସନ୍ଦେହ କରିବାର କିଛି ଘଟଣା ନାହିଁ। ମୁଁ ଆଜ୍ଞା ନର୍ମାଲି ମୁଁ କାମ କରିବାକୁ ଆସିଛି, କାମ ଉପରେ ଫୋକସ୍। ମୁଁ ଇଆଡ଼ୁ ସିଆଡ଼ୁ ମୁଣ୍ଡ ପୁରାଏନି, ତ ସେଥିପାଇଁ ସନ୍ଦେହ କରିବା ଉପୁଜିବାର କୌଣସି କଥା ହିଁ ନାହିଁ।
ଆପଣଙ୍କ ଆକ୍ଟିଂ ସେ ଦେଖିଲେଣି ଆସିକି ମଞ୍ଚ ତଳେ?
ଆସନ୍ତି, ଆଜି ବି ଆସିଛନ୍ତି। ମୋର ସବୁ ଫାଇନାଲ ବିଜିଏମ୍ରେ ସେ ଆସନ୍ତି, ସବୁ ନାଟକ ଦେଖନ୍ତି। କ'ଣଟା ଭୁଲ ଥିବ, କେଉଁଠି ହିରୋଇନକୁ ମୁଁ ଧରି ପାରିଲିନି, କ'ଣ ହେଲା, ଭୁଲ ଭାଲ ହେଲା, ସେ ମୋତେ ତ୍ରୁଟି ସଂଶୋଧନ କରି କୁହନ୍ତି, ଏଇ ଜାଗାଟା ଏମିତି କର, ସେଇ ଜାଗାଟା ସେମିତି କର, ଏଇଟା ଭଲ ଲାଗିବ। ମୁଁ ତାଙ୍କ କଥାକୁ ଟିକେ ମାନିକି ଚାଲିଯାଏ ଆଉ।
ହେଲେ ଆପଣଙ୍କ ମିସେସକୁ ଧରିକି ଏ ଓଡ଼ିଶା ସାରା ବୁଲନ୍ତି?
ସେମିତି ନାହିଁ। ମୁଁ ତ ପାଖାପାଖି ଯେତେବେଳେ ଆମର ପଶ୍ଚିମ ଓଡ଼ିଶାକୁ ପାର୍ଟି ଯାଏ, ସେତେବେଳେ ମୁଁ ସେପଟେ ରହିଯାଏ। ଯେତେବେଳେ ଆମର ଏପଟ ସାଇଡ଼୍ରେ କଟକ, ଭୁବନେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏପଟ ସାଇଡ଼୍ରେ ପାର୍ଟି ରହେ, ମୁଁ ଘରୁ ଯିବା ଆସିବା କରେ।